୪ ବର୍ଷର ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଦେବଗଡ଼ ବାସୁଦେବପୁର ଗାଁର ଅଭିଯୁକ୍ତ ଘନଶ୍ୟାମ ନାୟକ ଖାଦ୍ୟ ସାମଗ୍ରୀର ପ୍ରଲୋଭନ ଦେଖାଇ ନାବାଳିକାକୁ ନିଜ ଘରକୁ ଡାକି ନେଇ ଅସଦାଚରଣ କରିଥିଲା। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତାଙ୍କ ମା ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଘନଶ୍ୟାମକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ୪ ବର୍ଷର ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଦେବଗଡ଼ ବାସୁଦେବପୁର ଗାଁର ଅଭିଯୁକ୍ତ ଘନଶ୍ୟାମ ନାୟକ ଖାଦ୍ୟ ସାମଗ୍ରୀର ପ୍ରଲୋଭନ ଦେଖାଇ ନାବାଳିକାକୁ ନିଜ ଘରକୁ ଡାକି ନେଇ ଅସଦାଚରଣ କରିଥିଲା। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତାଙ୍କ ମା ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଘନଶ୍ୟାମକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ୪ ବର୍ଷର ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଦେବଗଡ଼ ବାସୁଦେବପୁର ଗାଁର ଅଭିଯୁକ୍ତ ଘନଶ୍ୟାମ ନାୟକ ଖାଦ୍ୟ ସାମଗ୍ରୀର ପ୍ରଲୋଭନ ଦେଖାଇ ନାବାଳିକାକୁ ନିଜ ଘରକୁ ଡାକି ନେଇ ଅସଦାଚରଣ କରିଥିଲା। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତାଙ୍କ ମା ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଘନଶ୍ୟାମକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ୪ ବର୍ଷର ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଦେବଗଡ଼ ବାସୁଦେବପୁର ଗାଁର ଅଭିଯୁକ୍ତ ଘନଶ୍ୟାମ ନାୟକ ଖାଦ୍ୟ ସାମଗ୍ରୀର ପ୍ରଲୋଭନ ଦେଖାଇ ନାବାଳିକାକୁ ନିଜ ଘରକୁ ଡାକି ନେଇ ଅସଦାଚରଣ କରିଥିଲା। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତାଙ୍କ ମା ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଘନଶ୍ୟାମକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ୪ ବର୍ଷର ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ଯୁବକ ଗିରଫ। ଦେବଗଡ଼ ବାସୁଦେବପୁର ଗାଁର ଅଭିଯୁକ୍ତ ଘନଶ୍ୟାମ ନାୟକ ଖାଦ୍ୟ ସାମଗ୍ରୀର ପ୍ରଲୋଭନ ଦେଖାଇ ନାବାଳିକାକୁ ନିଜ ଘରକୁ ଡାକି ନେଇ ଅସଦାଚରଣ କରିଥିଲା। ନାବାଳିକା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ପୀଡ଼ିତାଙ୍କ ମା ଦେବଗଡ଼ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୁକ୍ତ ଘନଶ୍ୟାମକୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି।